ଲାଷ୍ଟ ଇୟର ବୋଧ ହୁଏ ତମେ ଆସ୍କା ଆସିଥିଲ ନା? ହଁ, ଫେବୃଆରୀରେ ନା ଜାନୁଆରୀ?
ହଁ।
ତ ଲାଷ୍ଟ ଇୟର ସାଇ ଆସିଥିଲେ, ବର୍ତ୍ତମାନ ମୁଁ ଆସିଛି ଜୟପୁର ଆଉ ସାଇ ଆସିଛନ୍ତି ମୋତେ ଜୟପୁରର ଗୋଟେ ଛୋଟିଆ ଟୁର୍ ଦେବା ପାଇଁ। कोरापुट का जो विजिट है मेरे लिए पहली बार है and I am loving Koraput actually. The valley views, the view points are amazing and definitely आज फूड भी ट्राई कर रहे हैं, तो देखते हैं कोरापुट में कैसा मिलता है खाना, टेस्ट कैसा लगता है।
କାଟିଲ। ଏକ୍ଜାକ୍ଟଲି।
ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋର ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ଼। ଏଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଧନ୍ୟବାଦ। Good evening.
ଯିବା।
So last year ଏ ଟାଇମ୍ରେ ବ୍ୟାଗ୍ ରଖିଦିଅ ନା, ମୁଁ ଖାଇବିନି।
ଖାଇବନି?
ଲାଷ୍ଟ ଇୟର ବୋଧ ହୁଏ ତମେ ଆସ୍କା ଆସିଥିଲ ନା? ହଁ, ଫେବୃଆରୀରେ ନା ଜାନୁଆରୀ?
ହଁ।
ତ ଲାଷ୍ଟ ଇୟର ସାଇ ଆସିଥିଲେ, ମାନେ ମୁଁ ଆସିଛି ଜୟପୁର ଆଉ ସାଇ ଆସିଛନ୍ତି ମୋତେ ଜୟପୁରର ଗୋଟେ ଛୋଟିଆ ଟୁର୍ ଦେବା ପାଇଁ। ସନ୍ଧ୍ୟା ତ ହେଲାଣି, ଦେଖିବା କୋଉଠି କୋଉଠି ବୁଲିବା। ଆଣ୍ଡ ସାଇ, ତମର ବି ଗୋଟେ କ'ଣ ସୁଟିଂ ଅଛି ବୋଧେ ଆଜି?
ହଁ, ଜଣେଇକି ତମକୁ ନେବି ଆଉ ତମେ ଆସିବ ମୋ ଚ୍ୟାନେଲରେ ଆଉ ଫାର୍ଷ୍ଟ ଟାଇମ୍ ପରା।
ଓକେ, ଫାର୍ଷ୍ଟ ଟାଇମ୍ ପାଇଁ JBS main ଚ୍ୟାନେଲରେ ଆସିବି।
ନାଇଁ, ତ
ଚାଲ ଯିବା ଜୟପୁର ଟିକେ ଏକ୍ସପ୍ଲୋର କରିବା। ଓକେ,
ଏଇଟା ହଉଛି ଜୟପୁର ମେନ୍ ରୋଡ।
ଜୟପୁରର ମେନ୍ ରୋଡ ଏଇଟା। ଏଇପଟେ ହେଉଛି ନବରଙ୍ଗପୁର। This is Jeypore bus stand. ଆଜି ଥର୍ସଡେ ବୋଲି ସବୁ ବନ୍ଦ ରହୁଛି।
ହଁ, ଆସିବେ ନା।
ଜଗନ୍ନାଥ ସାଗର ରିଟର୍ନ ଆସୁଛି ଯଦି ନେଇଯାଅ ଆରାମସେ। ରିଟର୍ନ ପାଇଁ ତ ତମେ ଇନଭେଷ୍ଟମେଣ୍ଟ କରିବ ନା।
ଇନଷ୍ଟା 360 ଯୋଉ ଅଛି ନା, ସେଟା ନେବା ପାଇଁ ବେଶୀ ଇଚ୍ଛା ଲାଗୁଛି ସତରେ। ବଟ୍ ରିସେଣ୍ଟଲି ଏକା ବେଶୀ ହାଇ ଇନଭେଷ୍ଟମେଣ୍ଟ କରିଦେଇଛି।
ହଁ,
ସେଟା ଆହୁରି ଆଉ ଅଧିକ ବଜେଟ୍ ଜାଣିଛ ତ, ମିନିମମ୍ କୋଟି କରିଯିବାର ମାନେ ତାର ଯୋଉ ଭିଜୁଆଲ୍ସ ଆସୁଛି ନା 360ରେ, ମାନେ ଯେବେ ବି ମୁଁ ଯୋଉ ବି ଭିଜୁଆଲ୍ସ ଦେଖେ କାହାର ବି, ମତେ ଲାଗେ ନାଇଁ, ମୁଁ ସେଟା ନେବି ବୋଲି। ବଟ୍ ନେକ୍ସଟ ମତେ ସେଟା ନେବି।
ନେକ୍ସଟ ଟାର୍ଗେଟ ସେଇଟା ନାଇଁ କି?
ଇନଷ୍ଟା 360 ମାନେ ମୁଣ୍ଡ ଖରାପ ଭିଜୁଆଲ ଆସିବ ଜାଣିଛ ତ। ମାନେ ପୁରା ମାନେ ମୁଁ ଗାଡ଼ି ଚଲାଉଛି ନା, ସେଟା ଅନ୍ କରିଦବ ମାନେ ପୁରା ପୁରା ଆସିବ ଜାଣିଛ ତ। ମାନେ ପୁରା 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 ଏମିତି ଡ୍ରୋନ୍ ହେଇକି ଆସିବ।
ମାନେ ମୁଁ ଆସିବି, ସେଇ ଜଗନ୍ନାଥ ସାଗର ପଳେଇ ଆସିବ, ସବୁ ପଳେଇ ଆସିବ।
ଆଉ ଯିଏ ବି ଇନଷ୍ଟାଗ୍ରାମରେ ସେ ଭିଜୁଆଲ୍ସ ମାନେ ୟୁଟ୍ୟୁବରେ ଛାଡ଼େ, ମୁଁ କେତେ ଆଶା ଲାଗୁଥିବ, ନାଇଁ ନାଇଁ, ମୁଁ ନେବି, ମୁଁ ନେବି ବୋଲି। ବଟ୍ ନେକ୍ସଟ ମୁଁ ନେବି ମାନେ 100%।
होगा होगा, सब होगा। ଆଣ୍ଡ ଏଠି ସାଇର ସୁଟିଂ କିଛି ଗୋଟେ ଚାଲିଛି, ତ ସେ ସୁଟିଂ ସରିଲା ପରେ ଫୁଡ୍ ରିଭ୍ୟୁଟେ ହବ ତାର। ଦେନ୍
आज हमारा साथ है रजत भाई from Berhampur Aska and he is also a food blogger.
Biryani हम हाथ से ही खाने वाले हैं इसको, तो नो नीड ऑफ स्पून। है जो इसको मटका में बनाया गया है, तो जब इसको हीट करते हैं तो हल्का सा स्मोकी फ्लेवर भी आता है।
हाँ, एग्जैक्टली, और जो स्मोक फ्लेवर आ रहा है।
ରାଇଟ୍। ଆମେ କାଲି ପାଇଁ ରେଡ଼ି ହେଇଯିବା। ତ ଭିଡ଼ିଓଟା ମୁଁ ଏଇଠି ୱାଇଣ୍ଡ ଅପ୍ କରିଦେଉଛି। ଦେଖା ହେବ କାଲି ଭିଡ଼ିଓ ସାଥିରେ। ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆପଣ ଯାଆନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟରେ ଯଦି କିଛି ଲେଖିବାର ଅଛି ବିନ୍ଦାସ ଲେଖି ଚାଲନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ମଜାଦାର ଏପିସୋଡ଼ରେ, କେବଳ ମିଷ୍ଟର ଓଡ଼ିଆ ଲାଡ଼ରେ।